କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସହର ଏକ ଶାନ୍ତିପୂର୍ଣ୍ଣ ସହର ଭାବେ ବେଶ୍ ଜଣାଶୁଣା। ଏହି ଉପଖଣ୍ଡ ସହରରେ ଉପଖଣ୍ଡ ସ୍ତରୀୟ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସହ ବ୍ଲକ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ତରୀୟ ସମସ୍ତ କାର୍ଯ୍ୟାଳୟ ରହିଛି। ସହର ଉପରେ ଦୈନିକ ହଜାର ହଜାର ଲୋକ ନିର୍ଭରଶୀଳ। ଏହି ସହର ବସ୍ଷ୍ଟାଣ୍ଡ ଠାରୁ ମାତ୍ର କେଇ ମିଟର ଦୂରତାରେ ଥିବା ଦେଶୀ ମଦଭାଟି ଯୋଗୁଁ ଲୋକେ ବିଭିନ୍ନ ସମୟରେ ନାନା ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏହି ଭାଟିରୁ ମଦ ନେଇ ସହରର ପ୍ରମୁଖ ସ୍ଥାନ ସହ ପଡ଼ା ପଡ଼ାରେ କୁଚିଆ ଦୋକାନ ରହିଛି। ମଦ୍ୟପାନ କରି ମଦ୍ୟପମାନଙ୍କ ଦୌରାତ୍ମ୍ୟ ଯୋଗୁଁ ଅନେକ ସମୟରେ ନିରୀହ ବାସିନ୍ଦା, ଛାତ୍ରଛାତ୍ରୀ, ମହିଳା ହଇରାଣ ହେଉଛନ୍ତି। ଅନେକ ଲୋକ ଏହି ଭାଟିରୁ ମଦ ପିଇ କୁଆଡ଼େ କିଡନୀ, ଜଣ୍ଡିସ୍, ଟିବି ଭଳି ରୋଗରେ ପୀଡ଼ିତ ହେଉଥିବା ଅଭିଯୋଗ ହେଉଛି।
କ'ଣ କହିବେ, ଓଡ଼ିଶାରେ ମଦ ବନ୍ଦ ହେବା ଉଚିତ କି?
ନା, ନିଶା ଦ୍ରବ୍ୟ ତ ବନ୍ଦ ହେବାଟା ନିହାତି ଦରକାର, କାହିଁକିନା ନିଶା ଲାଗି ଆଜିକାଲି ସ୍ତ୍ରୀ ଲୋକମାନଙ୍କର ବହୁତ କିଛି ମାନେ କ୍ଷତି ହେଇଯାଉଛି। ଗୋଟେ ଗୋଟେ ସଂସାର ପରିବାର ବି ନଷ୍ଟ ହେଇଯାଉଛି।
ପରିବେଶ ପ୍ରଦୂଷଣ ଉପରେ କ'ଣ କହିବେ?
ପରିବେଶ ପ୍ରଦୂଷଣ ପ୍ରଥମତଃ ହେଲା ଆମର ରାସ୍ତାଘାଟ ଠିକ ହିସାବରେ ଚାଲୁ। ଆମର ଗୋଟେ ମନ୍ଦିର ଅଛି, ଆଉ ମାନେ ଲୋକମାନଙ୍କର ଯେମିତି ଶାସନ।
ମଦଭାଟିରୁ ମାତ୍ର କେତେ ମିଟର ଦୂରରେ ଶିବ ମନ୍ଦିର, ବିଦ୍ୟାଳୟ ଆଦି ରହିଛି। ହେଲେ ଭାଟି ଜନିତ ମଦ୍ୟପଙ୍କ ଦୌରାତ୍ମ୍ୟ, ଗନ୍ଧମୟ ପରିବେଶକୁ ନେଇ ଲୋକେ ତ୍ରାହି ତ୍ରାହି ଡାକିଲେଣି। ରାଜ୍ୟ ସରକାର ସମ୍ପ୍ରତି ବେଆଇନ ମଦ କାରବାରକୁ ନେଇ ଶକ୍ତ ଆଭିମୁଖ୍ୟ ଗ୍ରହଣ କରୁଥିବା ବେଳେ ଏହି ଭାଟିକୁ ସ୍ଥାନାନ୍ତର ସହ ବେଆଇନ ମଦ କାରବାରକୁ ରୋକିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି।
ଯାର ଯେ ଦୁର୍ଗନ୍ଧ ଯେନ୍ ବାସ୍ନା ଆସୁଛି ସ୍ପେଶାଲ ଆମ ଭୀମଖୋଜ ପଡ଼ା ୱିଥ୍ ଧର୍ମର ସହିତ ଯେ ନାକ ଫଟା ଯେନ୍ ବାଷ୍ପରୁଦ୍ଧ ହେଉଛି, ସମସ୍ତଙ୍କର ବିଭିନ୍ନ ପ୍ରକାର କିଡ଼ନୀ ରୋଗ, ଶ୍ୱାସଜନିତ ସମସ୍ୟା ଉପୁଜୁଛି। ଦ୍ୱିତୀୟ କଥା ହେଉଛି, ପୋଚ ଯେନ୍ ରହୁଛନ୍, ଗାଈ ଗୋରୁ ଖେଇକରି ବହୁ ଅସୁସ୍ଥ ହେଇକରି ପଡ଼ିକରି ହଜାର ହଜାର ଗାଈ ମଲାର ଗୋଟେ ଉଦାହରଣ ବି ରହିଛି ଏଇ ଅଞ୍ଚଳରେ। ବାରମ୍ବାର ପ୍ରଶାସନିକ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ପ୍ରିୟାପ୍ରୀତି ତୋଷଣରେ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ। ତାଙ୍କର ସପୋର୍ଟରେ ସମସ୍ତ ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ସଂଘ, ବ୍ୟବସାୟିକ ସଂଘ, ତତ୍ ସହିତ ଇ ଅଞ୍ଚଳର ଜଣାଶୁଣା ବ୍ୟକ୍ତି ବିଶେଷକେ ସେମାନେ ହାତ ମୁଠାରେ ଟାଣି ନେଇଛନ୍। ତାର ପ୍ରତିବାଦ କରବାର ଲୋକ କିଏ ନେଇ ବାହାରବା। ଦ୍ୱିତୀୟ କଥା ହେଉଛି, ବିଭିନ୍ନ ଲୋକମାନେ ତାଙ୍କର ହାତରୁ ଶଙ୍ଖା ଭାଙ୍ଗି ଯାଉଛି, କାରଣ ତାଙ୍କର ସ୍ୱାମୀ କୁଲି ମଜୁରୀ କରିକି ମଦ ପିଇ ଦେଉଛନ୍। ତତ୍ପରେ ପରେ ବିଭିନ୍ନ ସମସ୍ୟା ଦେଖାଦେଉଛି ଏଇ ଅଞ୍ଚଳରେ। ଆଗାମୀ ଦିନରେ ଯଦି ମଦ ଭାଟି ସ୍ଥାନାନ୍ତରିତ କରାନିଯିବା, ଏ ଅଞ୍ଚଳରୁ ଗୋଟେ ବହୁତ ସ୍ୱର ଉତ୍ତୋଳନ ହେଇକରି ସମସ୍ତେ ରାଜରାସ୍ତାକୁ ଓହ୍ଲାମୁ ଆରୁ ଆଗାମୀ ଦିନେ ମଦ ଭାଟିକି ଆମେ ସ୍ଥାନାନ୍ତର କରିବା ଗୋଟେ ଦୃଢ଼ ପଦକ୍ଷେପ ନେମୁ। କାରଣ ଏବାର ସରକାର ତ ଦିନି ପିଟୁଛନ୍ ଯେ ମଦକେ ମୁଁ ବନ୍ଦ କରିବି, କିନ୍ତୁ 24 ବର୍ଷ ପରେ ବି ବିଜେଡି ସରକାର କୌଣସି ମଦର, ବରଂ ମଦ ଭାଟିକେ ଉତ୍ସାହ କଲେ, କଲେଜ ଖୋଲିବା ପରିବର୍ତ୍ତେ ମଦ ଭାଟି ଖୋଲିଲେ, କିନ୍ତୁ ଏ ଅଞ୍ଚଳରେ କୌଣସି ପ୍ରକାର ମଦ ଭାଟିକେ ସେ ସ୍ଥାନାନ୍ତରିତ ନି କରି। ଆମେ ଆଶା କରୁଛୁ ଏବଂ ଇ ଆପଣଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରମୁ ଯେ ନିଶ୍ଚିତ ଭାବରେ ଆପଣମାନଙ୍କ ସହଯୋଗରେ ଇ ମଦ ଭାଟିଟା ଇନୁ ସ୍ଥାନାନ୍ତରିତ ହେବା। ଆର୍ ଆମର ଇ ଅଞ୍ଚଳ ପାଖେ ଗୋଟେ ଶୈବ ପୀଠ ଅଛି, ଯେନ୍ନ କି ମଦକେ ବାରଣ କରାଯାଏସି, କିନ୍ତୁ ଶୈବ ପୀଠରେ ବି ମଦର ବାସ୍ନାଟା ଆସୁଛି, ଯାରି ଫଳରେ ଭକ୍ତମାନେ ଆସିକରି ତାଙ୍କର ପୂଜାର୍ଚ୍ଚନା କରିବାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି। ଏହା ହିନ୍ଦୁ ଧର୍ମ ପାଇଁ ବି ଗୋଟେ କଳଙ୍କିତ ଅଧ୍ୟାୟ।
ଧର୍ମଗଡ଼ରୁ ବ୍ୟୋମକେଶ ପୁରୋହିତଙ୍କ ସହ ରାଜେଶ କୁମାର ମୁଣ୍ଡଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।